ମାଣ୍ଡିଆ ଚାଷରେ ଆସିବ ଉନ୍ନତି, ଉତ୍ପାଦନ ବଢିବା ସହ ଚାଷୀ ହେବେ ଉପକୃତ। ଓୟୁଏଟି ତିଆରି କଲା ନୂଆ ମେସିନ୍। କୋରାପୁଟ ଜିଲ୍ଲାରେ ଓଡ଼ିଶାର ଅଧିକ ମାଣ୍ଡିଆ ଉତ୍ପାଦନ ହେଉଛି। ଏହି ଚାଷ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼େ। ଏମିତିକି ମାଣ୍ଡିଆ କାଟିବା, ସଫା କରିବା ପାଇଁ ଏକର ପିଛା ଦିନରେ 12 ଜଣ ଶ୍ରମିକ ଲାଗନ୍ତି। କିନ୍ତୁ ଓୟୁଏଟିର ବୈଜ୍ଞାନିକମାନେ ଗବେଷଣା କରି କମ୍ ସମୟରେ ଓ କମ୍ ପରିଶ୍ରମରେ କେମିତି ମାଣ୍ଡିଆ କଟାଯିବ ଓ ସଫା କରାଯିବ, ସେଥିପାଇଁ ଏକ ଥ୍ରେସର ଓ କ୍ଲିନର ମେସିନ୍ ତିଆରି କରିଛନ୍ତି, ଯାହାକୁ କୋରାପୁଟ ଜିଲ୍ଲାର ମାଛରା ଗ୍ରାମରେ ପ୍ରଦର୍ଶନ କରାଯାଇଛି। ଏହାଦ୍ୱାରା କମ୍ ଖର୍ଚ୍ଚରେ ଓ କମ୍ ସମୟରେ ମାଣ୍ଡିଆ ଜମିରୁ ସିଧା କାଟିବା ସହ ସଫା କରି ବେଶ୍ ଉପକୃତ ହୋଇପାରିବେ ଚାଷୀ। ଖାଲି ସେତିକି ନୁହେଁ, ନୂତନ ଯନ୍ତ୍ରପାତି ସାହାଯ୍ୟରେ ଏକର ମାଣ୍ଡିଆ ଜମିକୁ ମାତ୍ର 2 ଘଣ୍ଟାରେ କାଟିପାରିବା ସହିତ ଏକ ଘଣ୍ଟାରୁ ପ୍ରାୟ 3ରୁ 4 କ୍ୱିଣ୍ଟାଲ ମାଣ୍ଡିଆ ସଫା କରିହେବ।
ପୁଣି ଏବେ ମେସିନ୍ ନୂଆରେ ବାହାରିଲା। ଆମେ ଯେମିତି ଆମର ଧାନ କାଟବା ମେସିନ୍ ବାହାରିଥିଲା, ଏବେ ଆମର ମାଣ୍ଡିଆ କାଟବା ମେସିନ୍ ବି ବାହାରିଲା। ମାଣ୍ଡିଆ ଅମଳ ବି ହେବ, କାଟବା ପାଇଁ ବି ସୁବିଧା ହେବ। ସେଇଟା ପାଇଁ ଆମର ଚାଷୀମାନେ ବି ବହୁତ ଖୁସି ହେବେ।
ଓୟୁଏଟି ଇକ୍ରିସାଟ୍ ସହାୟତାରେ ଡେଭଲପ୍ କରାଯାଇଛି। ତାର କ୍ରପ୍ ଡେମନଷ୍ଟ୍ରେସନ୍ ଏଇଠି କରାଯାଉଥିଲା, କେମିତି ହାରଭେଷ୍ଟ କରାଯାଉଛି ଆଉ ତାର ଥ୍ରେସିଂ ମଧ୍ୟ ମେକାନିକାଲି କେମିତି କରାଯାଉଛି। ଏଥିରେ କ'ଣ ହେଉଛି ନା ଲେବର କଷ୍ଟ କମିଯିବ।
ଏଇ ଯେଉଁ କାଟିବା ମେସିନ୍ ଯେଉଁଟା ଥିଲା, ତାକୁ ହିଁ ଆମେ ବ୍ୟବହାର କରୁଛୁ। ତା ଅର୍ଥ ଯେଉଁ ଧାନ କଟା ମେସିନ୍କୁ ବ୍ୟବହାର କରି ଲୋକମାନେ ଧାନ କାଟୁଥିଲେ, ତା ଦେହରେ ମଧ୍ୟ ମାଣ୍ଡିଆ କାଟିପାରିବେ। ଏଇଟା ହେଉଛି ଗୋଟେ ସୁବିଧା। ତାର ଆଉ ଗୋଟେ ବ୍ୟବହାରିକ ଦିଗ ଉପରେ ଆମେ ଗବେଷଣା କରିକି ଏଇଟା ଦେଖିଛୁ, ଏଥିରେ ଆମେ ସଫଳ ହେଇପାରିଛୁ।
କୋରାପୁଟ ଜିଲ୍ଲାର 60 ଭାଗ ଆଦିବାସୀ ମାଣ୍ଡିଆ ଚାଷ କରୁଥିବା ବେଳେ ସେମାନଙ୍କୁ କିଭଳି ସୁବିଧା ଦିଆଯିବ, ତା ପାଇଁ କୃଷି ବିଭାଗ ପଦକ୍ଷେପ ନେଇଛି। କିନ୍ତୁ ଗରିବ ଚାଷୀଙ୍କୁ କିଭଳି କମ୍ ଦାମରେ ଏହି ମେସିନ୍ ଯୋଗାଇ ଦିଆଯିବ, ଏହାଦ୍ୱାରା ଛୋଟ ଛୋଟ ଚାଷୀ ବେଶ୍ ଉପକୃତ ହୋଇପାରିବେ। ଚାଷୀଙ୍କୁ ସବସିଡି ମାଧ୍ୟମରେ ମେସିନ୍କୁ ଉପଲବ୍ଧ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଧୀରେ ଧୀରେ ତାର ଚାହିଦା ବଢ଼ିଛି, ଚାଷର ବି ବଢ଼ିଛି ଏବଂ ସେଇଟାକୁ ଯେହେତୁ ଆମେ ଛୋଟ ଆଉ କ୍ଷୁଦ୍ର ଚାଷୀମାନଙ୍କ ସହିତ କାମ କରୁଛୁ, ଆଉ ସେଇଟା ଆମେ କେମିତି ତାଙ୍କ ପାଖରେ ପହଞ୍ଚି ପାରିବା, ସେଇଟା ଗୋଟେ। ଆଉ ତାଙ୍କର ଯେଉଁ ମା' ମାନେ ଯେଉଁ ମାନେ ଅଣ୍ଟା ନୁଆଇକି ଯେଉଁ କାଟିବା ଆଜିକାଲି କଷ୍ଟ ଯେଉଁଟା, ସେଗୁଡ଼ା କେମିତି କମେଇ ପାରିବା।
ଡାଇରେକ୍ଟଲି ସେଥିରେ ପକାଇଲେ ମାଣ୍ଡିଆ ସିଧା ରାଗିଟା ବାହାରିଯିବ। ଆଉ ସେଥିପାଇଁ ଗୋଟେ ନୂଆ ପଦକ୍ଷେପ, ନୂଆ ମେସିନ୍ ଓୟୁଏଟି ତରଫରୁ ତିଆରି ହେଲା। ତାର ଡେମନଷ୍ଟ୍ରେସନ୍ ଆଜି ଆମେ ଦେଖିଲୁ। ଆମେ ସେଇଟା ବିଭିନ୍ନ ଅଞ୍ଚଳକୁ ନେଇକରି ତାର ଏଫେକ୍ଟିଭିଟି କେମିତି ଅଛି ଆମେ ଦେଖିକରି ଆମେ ଫିଡ଼ବ୍ୟାକ୍ ଦେବୁ।
ପୂର୍ବରୁ ରାଜ୍ୟରେ ମିଲେଟ୍ ମିଶନ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଣ୍ଡିଆ ଚାଷୀଙ୍କୁ ବେଶ୍ ପ୍ରୋତ୍ସାହନ ଦେଇ ଆସୁଥିଲେ। ଏବେ ଏହି ଯନ୍ତ୍ର ମାଣ୍ଡିଆ ଚାଷୀକୁ ଉତ୍ପାଦନ କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ ବୋଲି କୃଷି ବିଶେଷଜ୍ଞ କହିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।